ଦାସ, ମୁଁ ରାଣୀହାଟ ହାଇସ୍କୁଲର ଛାତ୍ରୀ ଅଟେ। ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ସମ୍ମାନୀୟ ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ବିଷୟବସ୍ତୁଟି ହେଉଛି ସମାଜର ଅଭିବୃଦ୍ଧିରେ ନାରୀର ଭୂମିକା। ଅର୍ଥାତ୍ ନାରୀର ହେଉଛି ବିଭିନ୍ନ ପ୍ରକାର ରୂପ ଥାଏ। ନାରୀ ସେ ମା ହେଇପାରେ, ସେ ଭଉଣୀ ହେଇପାରେ, ପତ୍ନୀ ହେଇପାରେ, ଝିଅ ମଧ୍ୟ ହେଇପାରେ। ନାରୀ ହେଉଛି ଆମ ସମାଜର ନାରୀ। ନାରୀ ବିନା ଆମ ସମାଜ ତିଷ୍ଠିବା ସମ୍ଭବ ନୁହେଁ। ଠିକ୍ ଯେପରି ମାଛ ପାଣି ବିନା ଯେପରି ମାଛ ରହିପାରେ ନାହିଁ ଏବଂ ବାୟୁ ବିନା ଯେପରି ଜୀବଜଗତ ସମ୍ଭବ ନୁହେଁ, ଠିକ୍ ସେହିପରି ନାରୀ ବିନା ସମାଜ ମଧ୍ୟ ସମ୍ଭବ ନୁହେଁ। ପୂର୍ବ କାଳରେ ଲୋକମାନେ ଯେପରି ନାରୀମାନଙ୍କୁ ନିନ୍ଦା କରୁଥିଲେ, ସେମାନଙ୍କୁ ଅତ୍ୟାଚାର କରୁଥିଲେ, ସେମାନଙ୍କୁ ମର୍ଯ୍ୟାଦା ଦେଉନଥିଲେ ଏବଂ ସେମାନଙ୍କ ଉପରେ ଅତ୍ୟାଚାର ମଧ୍ୟ କରୁଥିଲେ, କିନ୍ତୁ ସେହି ନାରୀମାନେ ଆଜିକା ଯୁଗରେ ସେ ଦେଶର ସୈନ୍ୟ ହେଇଛନ୍ତି ଏବଂ ଆମ ଦେଶକୁ ଭଲ ଦେଶରେ ମଧ୍ୟ ଗଢ଼ି ତୋଳିଛନ୍ତି। ଆମ ଅର୍ଥନୀତିରେ ମଧ୍ୟ ସେ ବହୁତ ଉନ୍ନତି ଆଣିଛନ୍ତି ଏବଂ ଏହି ନାରୀମାନଙ୍କ ପାଇଁ ହିଁ ଆମ ଦେଶ ଆଜି ଗର୍ବ ଏବଂ ଗୌରବିତ ଅନୁଭବ କରୁଅଛି। ପୂର୍ବ ଯୁଗର ନାରୀମାନେ ଅର୍ଥାତ୍ ଗୌରୀ ଏବଂ ମାଝୀଙ୍କ ଭଳି ବର୍ତ୍ତମାନର ମାନ୍ୟବର ମ୍ୟାଡ଼ାମ୍ କୁଇରି ଏବଂ ଇନ୍ଦିରା ଗାନ୍ଧୀଙ୍କ ଭଳି ପ୍ରତ୍ୟେକ ନାରୀମାନେ ଆମ ଇତିହାସରେ ନିଜର ଶକ୍ତିକୁ ପ୍ରଦାନ କରି ଏବଂ ଏକ ଶକ୍ତିକୁ ଦେଖାଇ ଏକ ଭଲ ଭବିଷ୍ୟତ ଗଢ଼ି ପାରିଛନ୍ତି। ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଯାହା ଭୁଲ ହେଇଛି କ୍ଷମା କରିବେ।
ଧନ୍ୟବାଦ।